ଯୋଉ ଗୋଡ଼ରେ ପିନ୍ଧିବା ପାଇଁ ନା ହାତରେ ପିନ୍ଧିବା ପାଇଁ?
ଗୋଡ଼ ଛୋଟ ଛୁଆ ଗୋଡ଼।
ବଡିରେ ଚେନ୍ ଅଛି ଜଣା ପଡ଼ିବ।
ହୁଁ।
ସେଇଟା ଗୋଟେ ଏହାର ହୋଲର ଚେନ୍ ଆସୁନି ନା, ହୋଲର କରିଦେଲେ ପଞ୍ଜରା ଆହୁରି ମୋଟା ହେଇଯିବ। ହୋଲ ବାଲା ହଁ, ପାଇପ୍ ବାଲା। 15 ପଇସା।
ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା ଫଟାଫଟ। ତ ଚାଲନ୍ତୁ, ଆଜି କୁଆଡ଼େ ଯାଉଛି ଆଉ କ'ଣ କ'ଣ ହେଉଛି, ଆଉ ବହୁତ ବଢ଼ିଆ ନୂଆ ଜାଗାକୁ ଯାଉଛି, ଯେଉଁଟାକି ମୋ ଜୀବନର ପ୍ରଥମ ଶ୍ୱଶୁର ଘର ବନ୍ଧୁ। ତ ଚାଲନ୍ତୁ, ଆଉ ସେଠି କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆମେ ଯେତେବେଳେ ଯାଇଥିଲୁ ତ ସେତେବେଳେ ଆଳତି ଟାଇମ୍ ହେଇଯାଇଥିଲା, ତ ମୁଁ ସେଥିପାଇଁ ଆଳତି ପାଇଁ ଆମେ ସବୁ ରେଡ଼ି ହେଇଗଲୁ। ତ ସମସ୍ତେ ତାଙ୍କ ଗାଁର ବୋହୂ ତ ଛୁଆ ମା ଆମେ ସମସ୍ତେ ମିଶିକି ଆଳତି କଲୁ। ତ ଏ ଆଳତିର ଭିଡ଼ିଓଟା ସେଠି ଜଣେ ନଣନ୍ଦ ଯିଏ ଅଛନ୍ତି ତ ସିଏ କରିଥିଲେ, ତ ସେଥିପାଇଁ ସେ ଟିକେ ଏପଟ ସେପଟ କରିକି କରିଛନ୍ତି, ତ ଆପଣ ଟିକେ ସେଟାକୁ ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ, ଆଉ କ'ଣ ତ ଯେତିକି ମୋ ଜୀବନରେ ମାନେ ମୁଁ ବାହାହେଇକି ଆସିଲା ପରେ ମୁଁ କେଉଁ ବନ୍ଧୁ ଘରକୁ ଯାଇନି। ତ ମୋ ଶ୍ୱଶୁର ଘର ବନ୍ଧୁ, ବିଶେଷ କରି ମୋ ନଣନ୍ଦ ଘରକୁ ଯାଇଛି, ତ ଆଉ କେଉଁଠିକି ବି ମୁଁ ଯାଇନି। ତ ପ୍ରଥମ ଥର ଇଏ ଶ୍ୱଶୁର ଘର ବନ୍ଧୁ ଗୋଟେ ଯାଇଥିଲି, ତ ମୋତେ ବହୁତ ସମ୍ମାନ କଲେ, ବହୁତ ଚର୍ଚ୍ଚା କଲେ, ମୋତେ ବହୁତ ଭଲ ଲାଗିଲା। ତ ମୋତେ ସମସ୍ତେ ବହୁତ ସାରା ଭଲ ପାଇବା ଦେଲେ, ବହୁତ ସାରା ସ୍ନେହ ପାଇଲି। ତ ସିଏ ଆକ୍ଚୁଆଲି ହେଉଛି ମୋ ଗୋସେଇ ଶାଶୁଙ୍କର ତ ଭଉଣୀଙ୍କର ଘର। ତ ଯାଇଥିଲୁ। ତ ସବୁ ବର୍ଷ କୁହନ୍ତି ତ କୀର୍ତ୍ତନ ହୁଏ, ମୁଁ ଯାଇପାରେନି, ତ ସେଥିପାଇଁ ଏ ବର୍ଷ ଗଲି।
ସେଠି 5ଟା ଦିଅର।
ଆଉ ଗୋଟେ ନଣନ୍ଦ ତ ବହୁତ ମଜା କଲେ, ତ ଆମେ ସମସ୍ତେ ମିଶିକି ମଜା କଲୁ ଆଉ ବହୁତ ସାରା। ତ ଆଳତି ୟା ଭିତରେ ସରିଲା, କାରଣ 7 ଥର ଯେହେତୁ ତ ସେ କରିଦେଇଥିଲା ଲଙ୍ଗ୍ ଭିଡ଼ିଓ, ମୁଁ ତାକୁ ଟିକେ ସ୍ପିଡ଼ି କରିଦେଇଛି, ତ ଏତେ ସମୟ ବି କେହି ଦେଖିବେନି। ତ ବହୁତ ବଢ଼ିଆ ସେ ସଜା ହେଇଥିଲା, ତ ମୁଁ ତା'ର ଡେକୋରେସନ୍ ଭିଡ଼ିଓ କରିପାରିଲିନି। ତ 7 ଥର ପରିକ୍ରମା ଭିତରେ ଆଳତି ସରିଗଲା। ତ ଛୁଆ ଦୁଇଟା ବି ଯାଇଥିଲେ, ତ ବହୁତ ବଦମାସି ହେଲେ। ତ ଇଏ ସାନ ପୁଅ ତ ଜମା ବି ପାଖ ଛାଡ଼ିକି ଯାଉନଥିଲା, ବଡ଼ ଚୁପଚାପ ବସିଥିଲା, ତ ସାନ ବହୁତ ବଦମାସି ହେଉଥିଲା। ତ ଏବେ ସମସ୍ତେ ମିଶିକି ଆମେ ଆଳତି କାମ ସରିଗଲୁ। ଏଇଟା ହେଉଛି ଲାଷ୍ଟ ପରିକ୍ରମା। ତ ଇଏ ତ ବହୁତ ସୁନ୍ଦର ଲାଗିଲା। ତ ଆଗକୁ ବହୁତ ବଢ଼ିଆ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କରନ୍ତୁ। ତ ଇଏ ହେଇଥିଲା ତ ସମସ୍ତେ ତ ତାଙ୍କ ପାଖରେ ବହୁତ ବଡ଼ ହେଇଗଲା।
ଦେଖିଥିବେ, ଯେଉଁ ବଣିଆ ଦୋକାନ ଯାଇଥିଲି, ଦେଖେଇଥିଲି ଆପଣଙ୍କୁ। ତ ଏଇ ଚେନ୍ଟା ଆଣିଲି, ଯେଉଁଟାକି ମଙ୍ଗଳସୂତ୍ର, ଆଉ ଯେଉଁ ମଙ୍ଗଳସୂତ୍ରଟା ୟୁଜ୍ କରୁଥିଲି ସେଟା ତ ବାରମ୍ବାର ସେଟା ମଝିରୁ ତୁଟି ଯାଉଥିଲା। ତ ୟା ପୂର୍ବରୁ ଯେଉଁ ହାରଟା ପିନ୍ଧିଥିଲି, ତ ତାକୁ ଦେଇକି ଆଣିଲି। ତ ଆହୁରି ପଇସା ରହିଛି, ସେ ମନ୍ଥଲି ପେମେଣ୍ଟ ଅନୁସାରେ ନେବେ। ତ ଏ ହାରଟାକୁ ଆଣିଲି। ତ ଏଇଟା ବହୁତ ସରୁ ଦେଖାହେଉଛି, କିନ୍ତୁ ଏଇଟା କେବଳ 98,500 ଟଙ୍କା। କିନ୍ତୁ ଦୁଇଟା ଜିନିଷ ହରାଇଦେଲି, ତ ଗୋଟେ ଜିନିଷ କିନ୍ତୁ ଭାବିଲି ମଜବୁତ ଜିନିଷ ନେଇଯିବି, ତ ଯେଉଁଟାକି ବହୁତ ଦିନ ଲାଷ୍ଟିଂ କରିବ। ତ ଆପଣଙ୍କୁ ହାର ଡିଜାଇନ୍ କେମିତି ହେଇଛି ନିଶ୍ଚିତ ଭାବେ କହିବେ। ତ ଟିକେ ଚେନ୍ ଅଛି, ତ ତିନିଟା ହୋଲ୍ ଅଛି। ତ ଯାଇଥିଲି ତ ସେ ଜାଗାକୁ ମୋତେ ବହୁତ ସମ୍ମାନ ମିଳିଲା, ବହୁତ ସାରା ଭଲ ପାଇବା ମିଳିଲା। ତ ମୋର କାମ ନଥିଲେ ମୁଁ ବି ସେଠି ରହିଥାନ୍ତି, କିନ୍ତୁ ଯେହେତୁ ମୋର କାଲି କାମ ଅଛି, ତ ସେଥିପାଇଁ ରହିପାରିଲିନି। ତ ମୋତେ ବହୁତ ଭଲ ଲାଗିଲା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖିବେ, ବିଶେଷ କରି ତାଙ୍କ ପରିବାରର ଲୋକ। ତ ଚାଲନ୍ତୁ, ପୁଣି ଦେଖାହେବ ଆଗାମୀ ଭ୍ଲଗ୍ରେ।